ପୁରା ତିରିଂ ତିରିଂ ନିଶା ଜମିଲା, ପୁରା ଚିରିଂ ଚିରିଂ ନିଶା। ଜୟ ଶ୍ରୀରାମ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ବହୁତ ହି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିର ଚ୍ୟାନେଲକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଏବଂ ଖୁସିରେ ମଧ୍ୟ ଥିବେ। ଯେହେତୁ କାର୍ତ୍ତିକ ମାସର ପୂର୍ବରୁ ଏଇଟା ବ୍ଲଗ୍ଟା, ଭାବିଲି ଆପଣମାନଙ୍କ ସହିତ ଫାଷ୍ଟ ସେଇଟା ସେୟାର କରିଦେବି। ତ ଆମେ ସମସ୍ତେ ଯାଉଥିଲୁ ପିକନିକ୍। ତ ସକାଳୁ ସକାଳୁ ଆମେ ସମସ୍ତେ ବାହାରି ପଡ଼ିଥିଲୁ ପିକନିକ୍ ଯେଉଁ ଯାଉଥିଲୁ। ଯେହେତୁ ଆମର ବର୍ଷିକା ଯାଇନଥିଲା, ମୁଁ ଫତେଗଡ଼ ରାମ ମନ୍ଦିର ଯାଇନଥିଲି, ଏମିତି ଭାବିଲୁ ଟୋଟାଲ୍ ମହାନଦୀର ଚାରିପଟେ ଯେକୌଣସି ଆମର ଶୈବପୀଠ ଅଛି ଆମେ ବୁଲିବାକୁ ଯିବୁ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବୁଲିବାର ମଜାଟା ନା ବହୁତ ବଢ଼ିଆ ଲାଗେ, ସ୍ପେସିଆଲି ଯେହେତୁ ଏବେ ୱିଣ୍ଟର ସିଜନ୍ ଆସିଲାଣି। ୱିଣ୍ଟର ସିଜନରେ ନିହାତି ବି ବାହାରକୁ କୁଆଡ଼େ ବୁଲିବାକୁ ଯାଆନ୍ତୁ ଆଉ ୱିଣ୍ଟରର ମଜା ନିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ମାଉସୀ, ତୁ ବୋଧେ ଦେଢଟା ସିଟରେ ବସି ଦେଖୁନୁ। ଏ ମମି ଥୁରୁ ଅଧା ନେଇଛୁ ଆଉ ଆଇ ଥୁରୁ ଅଧା। ହଁ, ଦେଢଟା ସିଟରେ। କଣ ବାବୁ, ବସୁନ, ତମର ଭାଗ ଛାଡୁନି କିରେ? ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଶିବଲା।
ପାଣି ପାଇଁ ଯାଇଛି।
ଭଲ।
ଦେଖନ୍ତୁ, ସ୍ପେଶାଲ ଦାସ ଭାଇନାଙ୍କର ଚା କଫି ଟିଫିନ୍ ସେଣ୍ଟରରେ ଏଠାରେ କ୍ଷୀର, ଦହି, ପନିର ଇତ୍ୟାଦି ଇତ୍ୟାଦି ମିଳେ।
ପ୍ରଥମ ରିଲ୍।
ଷ୍ଟାର୍ଟ ହେଇଯାଇଛି।
ଏପଟୁ ଗଲେ ନୟାଗଡ଼। ହୁଁ।
ହଁ, ସିଧା ଗଲେ ନୟାଗଡ଼।
ହଁ।
ଇଆଡ଼େ ଗଲେ କଳାପଥର।
ହୁଁ।
ଫତେଗଡ଼, କଳାପଥର ଆଉ କଣ।
ଇଏ ଖଣ୍ଡପଡ଼ାର କଣ?
ଇଏ ଏଟା ଖଣ୍ଡପଡ଼ା ବାଘ ଏଟା ପରା।
ହଁ, ଖଣ୍ଡପଡ଼ା ବାଘ। ଚାଲ। ଏରେ ବାବା, ରହିଯା। ମହେନ୍ଦ୍ର, ହେମନ୍ଦ୍ର, ମହେନ୍ଦ୍ର, ମହେନ୍ଦ୍ର। ମାଉସୀ, କୁଆଡ଼େ ଯାଉଛ? କୁଆଡ଼େ? ଫତେଗଡ଼। କୁଆଡ଼େ ଯାଉଛୁ ଲୋ?
ସେୟାର ମାର୍କେଟ
ମାଉସୀ ଯାଉଛି ଇଆଡ଼େ।
ମାଉସୀ, ଆଲେ କୁଆଡ଼େ ଯାଉଛୁ?
ଏମାନେ କଣ ଇଣ୍ଡିଆନ ସେୟାର ମାର୍କେଟ କମିଗଲେ ସେଠି ସେୟାର ମାର୍କେଟ କମିଯିବ।
ମାଉସୀ ଯାଉଛି ଫତେଗଡ଼ ରାମ ମନ୍ଦିର ଦେଖିବାକୁ।
ତେଣୁକରି ସେମାନେ କେବେ ସେୟାର ମାର୍କେଟ କମିବାକୁ ଦେବେ ନାହିଁ।
ମଉସା?
ସେଥିପାଇଁ ସେମାନେ ଡିଲର ଉପରେ ପ୍ରେସରଟା କରନ୍ତି।
ମଉସା ବାହାରେ।
ଆଚ୍ଛା, ମାଉସୀ ବୁଲିଲେ ଏଠି ଏକା। ମାଉସୀ କରୁଛନ୍ତି ଯାତ୍ରା। ଚାଲ। କୁଆଡ଼େ?
ଯାଉଛି ରାମ ମନ୍ଦିର ଦେଖି ପଚାର।
ଦେଇ ମା ଝିଅ ଟିକେ ହାତ ହାଇ କରିଦେଲ। ହଁ, ରେଡି। ମୋ I ଶିଖିଗଲାଣି ଆଉ। ଏ କୁଆଡ଼େ କୁଆଡ଼େ?
ଫତେଗଡ଼, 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 ଫତେଗଡ଼।
ଆମେ ସବୁ ଗୋଟେ ପଟଙ୍କା ଦିଅ।
କେତେ ଟଙ୍କା?
ଜଣେ କି 1000 ଟଙ୍କା। ନାହିଁ, ଆରେ ନାଇଁ।
ଓହୋ, ଏଇଠିକି ଯିବା, ସେଇଠିକି ଯିବା ହେଲା। ଏଇଟା ଏବେ ରାସ୍ତା କାମ ଚାଲିଛି। ହଁ, ଏଇ ଉପରେ ଯୋଉ ଦେଖାଯାଉଛି ରାସ୍ତା କାମ ହଉଛି ସବୁ ମନ୍ଦିର କାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଭୁ ଭଗବାନ ପ୍ରଭୁ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ॐ दिवाकराय विद्महे प्रभाकराय धीमहि प्रचोदयात्।
पुत्र पवन सुत नाम महावीर विक्रम बजरंग कुमति निवार श्री गुरु चरण सरोज निज मन मुकुरु सुधारी। बरनउँ रघुवर बिमल जसु जो दायक फल चारि। बुद्धिहीन तनु जानिके सुमिरौ पवन कुमार।
ମତେ ଲାଗୁଛି ବୋଲ ବମରୁ ଫେରିଲା ଭଳିଆ, ଗୋଡି ଗୁରା ଖାଲି ଗଳି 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 ଯାଉଛି।
ଗୋଟେ ଗୀତଟା ବାହାରୁନି ଇନଷ୍ଟା ଗୀତ।
ହଁ, ମାନେ ଶୀତ ଦିନରେ ଗାଧେଇକି ପଳେଇ ଆସିବ, ଖରାଟା ଏଇଠି ଠିକ ପାଇବ। ହଁ, କୋଉଠି ଲେଖିବ? କେହି ଦେଖୁନାହାନ୍ତି ରେ ତାଙ୍କ କଥା। ତମେ ମାନେ କର, ତମ କଥା କେହି ଦେଖୁନାହାନ୍ତି। ହଁ, ହୁଁ।
ଜୟ ଶ୍ରୀରାମ।
ମାଉସୀ, ମା।
ମହିନ୍ଦ୍ରା।
ମହିନ୍ଦ୍ରା ସ୍କର୍ପିଓ ପାୱାରଫୁଲ। ମହିନ୍ଦ୍ରା ଗାଡି ହିଁ କେବଳ ପାହାଡ ଚଢି ପାରିବ ନା?
ଏଇଠି
ହଁ,
ଦେଖିପାରୁଥିବେ ସେଲ୍ସ ମ୍ୟାନେଜର। ଯଦି କାହାର ବି ଟ୍ରାକ୍ଟର ନେବେ, ଆମକୁ କଣ୍ଟାକ୍ଟ କରନ୍ତୁ କମେଣ୍ଟ ମାଧ୍ୟମରେ।
49220512।
ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଟ୍ରାକ୍ଟର କିଣିପାରିବେ।
ଜୁନିୟର ମ୍ୟାନେଜରଙ୍କୁ ମଧ୍ୟ ଯୋଗାଯୋଗ କରିପାରିବେ ତାଙ୍କର।
କଣ
ତମର କୁଆଁର ଡ୍ୟାମ ମହାବୀର ଭଲ ଦର୍ଶନ ତାଙ୍କ ଷ୍ଟେସନଟା।
ଲୁସି ବାବାରେ, କି ନା ଲୋ ମା! ଏଇଠି କାହା କାହା ନାଁ ସବୁ ପିଲାମାନେ କିଏ କୋଉ କୋଉ ମାନେ ସବୁ ଲେଖିକି ଯାଇଛନ୍ତି, ଫଟୋ ଦେଖିଲେ ଜାଣିପାରିବେ। ସୀମା, କୃଷ୍ଣ, ଯୋଉ ଛୋଟ ଛୁଆ ମାନଙ୍କର ଯାହାର ବେବି ଇନକମିଂ ବେବି ଆସିବାର ଥିବ, ଏଇଠୁ ନାଁ ସବୁ ସିଲେକ୍ସନ କରିଦିଅନ୍ତୁ।
ବର୍ଷା। ମାନେ କୃଷ୍ଣ, ଏଇଟା ଭଲ ନାଁ ବି।
Subrata, A plus R, DJ R plus D, Tikan, Raja, Nabi, ମାନେ ନବୀନ ପଟ୍ଟନାୟକରୁ ନା ନବୀନରୁ ନବୀ ହେଇଛି, ନବୀନ କଟି ଆସି ନବୀ କେତେ।
Subrata ଇଆଡ଼େ ଆଇଥିଲା। ନବୀନ କଟି ଆଇଥିଲା। ଏଇଠି ଲକି ଆଇଥିଲେ ବୋଧେ।
ଲକି ଲକି, ହଁ ଲକି, ପପୁନୁ ପପୁ, ଜ୍ୟୋତି, ମାମା, ମୀରା।
ଜ୍ୟୋତି ବି କାଗଜରେ ଲେଖିଦେଇଥିଲେ, ତାପରେ କାନ୍ଥରେ ଗ୍ରୁପରେ ସବୁ ନାଁ ଲେଖିଲେ।
ଆରେ ନାଇଁ, ଯାହାର ଛୁଆ। ହଁ, ଏଇଟା କଣ? ଶାଲିନୀ। କେତେ ନା? ହଁ।
ଯା ଦେଖିବୁ, କଣ୍ଟା ଅଛି କି ନାଇଁ ଦେଖୁନୁ, ପରୀକ୍ଷାରେ ଲେଖିଥିଲେ ପରା।
ଷାଣ୍ମାସିକ ପରୀକ୍ଷାରେ କଣ୍ଟା ପାଞ୍ଚଟି କଣ୍ଟା ଗଛ ନାଁ ଲେଖ।
ଦେବଦାରୁ ଗଛରେ କଣ ହେଲା?
କଣ୍ଟା ଅଛି।
କଣ ହେଲା ଶାନ୍ତନୁ ଭାଇ?
ତୁ ଯେତେବେଳେ ତୃତୀୟ କ୍ଲାସ ପାଠ ପଢୁଥିଲୁ, ସେତେବେଳେ କଣ ହେଇଛି ନା ପଢିଥିଲା ଆମର ଦେବଦାରୁ, ଏ ଯୋଉ ଦେବଦାରୁ ନୁହଁ,
ହଁ।
କଣ୍ଟା ଜାତୀୟ।
ପାଞ୍ଚଟି କଣ୍ଟା ଜାତୀୟ ଗଛର ନାମ ଲେଖ।
ହଁ।
ଚାରିଟା ଲେଖିଦେଲୁ।
ହଁ।
ଯେହେତୁ ମୁଁ କ୍ଲାସ ଫାଷ୍ଟ, ସମସ୍ତେ କହିଲେ ତୁ କହ 5 ନମ୍ବରଟା କଣ ହବ।
ହଁ। ହଁ।
ତେଣୁକରି ମୁଁ ସେତେବେଳକୁ ଆମେ ଦେବଦାରୁ କୋଉ ଗଛ ଦେଖିନଥିଲୁ, କିନ୍ତୁ ମୁଁ କହିବା ଗୋଟେ ମନରେ ଗୋଟେ ଦେବଦାରୁ।
ଦେବଦାରୁ ଗଛ ଦେଖି କଣ୍ଟା କାଇଁ?
ହେଇଠି କଣ୍ଟାଟା।
ସେତେବେଳେ ଥିଲା କଣ୍ଟାଟା, କଣ୍ଟା ସେ ସମୟରେ ଥିଲା।
ଏବେ ଏରା ସତ୍ୟ ଯୁଗରେ ଥିଲା, ଏବେ ନାହିଁ।
ଏଇଟା କଳି ଯୁଗରେ ନାହିଁ ତାହେଲେ।
ଲାଗିବନି ସବୁ।
ୱାଓ, ହିଡିମ୍ବା ଟେମ୍ପଲ।
ଖାଇବା ଜିନିଷଟା କାହିଁକି ଥୋଇ ଏପଟେ ଖାଇ ଦେଇଥାନ୍ତା, ଭଲ ହେଇଥାନ୍ତା ଜାଗାଟାରେ।
ହଁ, ଭଲ ହେଇଥାନ୍ତା, ଗୋବର ଶୁଭ ହେଇଥାନ୍ତା।
ନା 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 ନାନୀ।
ଏଟା।
ହଁ, ଜଣା ପଡୁଛି।
30।
ଗୋଟା 10 ଟଙ୍କା।
ହୁଁ। 5ଟା ଯାଇ, 5ଟା ପରେ ବଟା ହେଇଥିବ ରୋଷେଇ କରିବ।
ସାଇଲୁ ତା ଦିଦିଙ୍କୁ ସବୁ ଜଗେଇ ଦଉଛି। ଦେଖିପାରୁଥିବେ, ସାଇର ଏବେ ହାତ ଖଣ୍ଡିଆ ହେଇଯାଇଛି।
ଜଙ୍ଗଲ ଆଡେ ଯାଇକି ପାଦ ଦଉଛୁ।
ଆରେ ରହରେ।
ଆରେ ପଚାରିକି ଯା। ଏ ହେ।
ରୁହ, ମୁଁ ଦୋକାନୀ ପଚାରି ଆସେ।
ଆରେ ପାହାଡ ଚଢିବାକୁ ପଡିବ। କି ପାହାଡ! ପାହାଡ ପାହାଡରେ ପାହାଡ, ପାହାଡରେ ପାହାଡ, ଝରଣା ଝରଣାରେ ଝରଣା।
ମାଉସୀ ଆମର ମଉସାଙ୍କ ସହିତ କଥା ହଉଛନ୍ତି। ଆମେ।
ସକାଳୁ ସକାଳୁ ମୁହଁ ଧୋଇ ନାହାନ୍ତି, ପଳେଇ ଯାଉଛନ୍ତି ସୀତାକୁଣ୍ଡ ଦେଖିବାକୁ। ହଁ, ଟ୍ରେନ ଟାକୁ କରିଦେଲା ପୁରା ଲେଟ୍। ଓ ହଁ, ରେଳରେ ପବନ ପବନ। ହେଁ, ମୁଁ ବରା ଖାଇଦି।
ଏ ଛାଡ଼ ଖାଇଟା ଗଲେ ହବ।
ଟିକେ ଆମିଷ ପ୍ରିୟ ଲୋକ।
ଏତେ ଜଲ୍ଦି କୁଆଡ଼େ ହବ?
ରିଷି ବାହାଘର ଭୋଜି ଏଇଠି ହବ ଆଉ।
ହଁ, ମୁଁ ବିନା, ଆମର ବିନା ପିଆଜ ରସୁଣ ଭୋଜି।
ବିନା ଇଏ କରିଦେବ, ଏଇଟା ଭଲ ହବ ମାନେ ସେକାଥରେ ଯୋଉ।
ଅରୁଆ ଡାଲମା। ପିଇସା, ମୋ ପୁଅ ବାହାଘର ଭୋଜିଟା ମୁଁ ଏଇଠି କରିଦେବି।
ନାଇଁ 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 ନାଇଁ, ଏଠି ନୁହଁ।
ପିଇସା, ହଁ, ନାଇଁ, ମୋ ପୁଅ ବାହାଘର ଭୋଜିଟା ମମି ଏଇଠି ହବ ଲୋ।
ଯୋଉ ସିଧାମୂଳା ଯୋଉ
ଆଉ ଯାହା ବନ୍ଦେଇବା କଥା ଦେଇଦଉନୁ, ବସିଥିଲ ତ।
ସିଧାମୂଳାରେ ଗୋଟେ ବଙ୍ଗଳା ଅଛି ଉପରେ, ପାହାଡ଼ ଉପରେ ବଙ୍ଗଳା ହେଇଛି, ସେଇ ବଙ୍ଗଳା।
ଅରୁଆ ଡାଲମା। ସୁଧୀର ମାମୁ
ମାମୁଁ ଶ୍ୱଶୁର ଏଇଠି ହଳିଦା
ଫୋନରେ କଥା ହଉଛି ନା କଣ ବା?
ତୁ ପୁଅ, ତୁ ଯୋଉ ସ୍ୱରଜ ନଉନୁ।
ହଁ, ଚଳିବ। ଚଢିଲା ଏଇଠି।
କରିକି ଶୋଇଥିଲୁ ରେ।
ଚିରିଂ ଚିରିଂ ଏଇ ସରିବ ମାଟି ଆଉ ଯାଉଥିବ ରଜା, ଝିଅ ପାଇଁ ଆମେରେ ରଜା ଦେଇକି ଦେଇକି ପାଇଲ ବଜା ହବ ନାହିଁ ଆମର ମଜା, ବିଦେଶୀ ରସ ଉଠିଲା। ଉଠିଲା ନିଶାଟା ଚଢିଲା, ପୁରା ଚିରିଂ ଚିରିଂ ରାତିଟା ଜମିଲା, ପୁରା ଚିରିଂ ଚିରିଂ।